ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଏକାଧିକ ଘାଇ ସୃଷ୍ଟି ହୋଇଥିବା ବେଳେ ଧର୍ମଶାଳାରେ ଥିବା ବୁଦ୍ଧଲିଙ୍ଗରୁ ରମାପୁରଠାରେ ହୋଇଥିବା ଘାଇ ମନୁଷ୍ୟକୃତ ହୋଇଥିବା ହେତୁ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଜନ ଆନ୍ଦୋଳନ ସହ ରାଜନୀତି ଜୋର ଧରିଛି। ଏକା ସହ ବିଜେପି ଓ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ନିମନ୍ତେ ନିଖିଳ ଭାରତ କଂଗ୍ରେସ ଦ୍ୱାରା ଗଠିତ କମିଟିର ସଦସ୍ୟ ତଥା ଓଡ଼ିଶା ପ୍ରଦେଶ କମିଟିର ସଦସ୍ୟ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ତତ୍ସହିତ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ଓ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ତାଙ୍କ ସହିତ ଉପସ୍ଥିତ ରହି ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ।
ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି, କାରଣ ସେଠି ଆଡ଼ି ବନ୍ଧ ଅଛି ନଈ ପାଖରେ ଏତେ ଦୂରରେ, ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଜେଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ ବିହିତ ଦଣ୍ଡ ଦିଆଯାଉ। ଆମର ଜେଇ ଅଛନ୍ତି, ସେ ମାମୁଁ ଆଉ ଭଣଜା କିଏ ତମେ ଜାଣିନୁ, ତମେ ଫେର ଫେଡ଼ଉଛ। ଏ ଗୋଡ଼ି ମାଟି କହୁଛନ୍ତି, ଏ ଜନସାଧାରଣ କହୁଛନ୍ତି, ଆଦିବାସୀ ହରିଜନଠୁ ଆରମ୍ଭ କରି ଜନସାଧାରଣ ଚାଷୀ କହୁଛନ୍ତି, ଯୁବକ ବୟସ୍କ କହୁଛନ୍ତି, ନା ଖାଲି ଖୋଲିକି କହିବୁ ମାମୁଁ ଭଣଜା ଭାଙ୍ଗିଛନ୍ତି ଡିନାମାଇଟ୍ ଲଗାଇକି, ସିବିଆଇ ଇନକ୍ୱାରି କରାଯାଉ, ଦଣ୍ଡ କରିଦିଆଯାଉ। ଏ ହଉଛି ଆମର ଦାବି। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ।
ଗୋଟେ ନା ଅନ୍ୟ ମନୁଷ୍ୟକୃତ ୟାକୁ ସିନା ଅନ୍ୟ ଜାଗାରେ ଯୋଉ ହେଇଛି, ବିଭିନ୍ନ ସ୍ଥାନରେ ଘାଇ ହେଇଛି, ଆଉ ଅନ୍ୟ ଜାଗାରେ ମନୁଷ୍ୟକୃତ
ନା, ଅନ୍ୟ ଜାଗାରେ ବି ନେଚର ଭାଙ୍ଗିଛି। ଆମ ଜଟଣୀ ପାଖରେ ତିରିମଲ ନେଚର ଭାଙ୍ଗିଛି, କଣାସ ପାଖରେ ନେଚର ଭାଙ୍ଗିଛି, ପ୍ରବଳ ପାଣି। ଏଠି ମନୁଷ୍ୟକୃତ ଭଙ୍ଗା, ଡିନାମାଇଟ୍ ଭଙ୍ଗା, ପଇସା ଖାଇବା ପାଇଁ ଏଇଠି କରାଯାଇଛି। ଚୋରି ହଉଛି, ପାହାଡ ତାଡ଼ି ନଉଛନ୍ତି, ମରମ ତାଡ଼ି ନଉଛନ୍ତି, ବାଲି ନେଇଯାଉଛନ୍ତି ଏବଂ ଡିନାମାଇଟ୍ ଦେଇ ୟାକୁ ଭାଙ୍ଗିଛନ୍ତି। ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛୁ।
ଦଫା ଗୁଡ଼ିକ ଲାଗିଛି, କୋହଳ ଦଫା ଲାଗିଛି ଆଉ ଚିଫ୍ ସେକ୍ରେଟାରୀ କହିଲେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି।
କେହି ଆରେଷ୍ଟ ହେଇନାହାନ୍ତି, 50 ଟଙ୍କିଆ କେସ୍ କରିଛନ୍ତି। ଅଲାଜୁକ ଗଭର୍ଣ୍ଣମେଣ୍ଟ, ନବୀନ ସରକାର ଅଲାଜୁକ ଗଭର୍ଣ୍ଣମେଣ୍ଟ। ଗୋଟେ 50 ଟଙ୍କିଆ କେସ୍ କରିଛି, ସିବିଆଇ ଇନକ୍ୱାରି ହବା ଦରକାର। ଡିନାମାଇଟ୍ ଲଗେଇକି ୟାକୁ ଭାଙ୍ଗି ଦିଆଯାଇଛି। କି ସୁନ୍ଦର ବନ୍ଧ, କି ସୁନ୍ଦର। ତେଣୁ ଆମର ଡିମାଣ୍ଡ ସିବିଆଇ ଇନକ୍ୱାରି।
କିଏ ଭାଙ୍ଗିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ମାମୁଁ ଭଣଜା ଏଠି ଭାଙ୍ଗିଛନ୍ତି ଲୋକ କହୁଛନ୍ତି, ଗରିବ ଲୋକ, ଖଟିଖିଆ ମୂଲିଆ ସମସ୍ତେ କହୁଛନ୍ତି ତାକୁ ଭାଙ୍ଗିଛନ୍ତି ଡିନାମାଇଟ୍ ଲଗେଇକି।
ମାମୁଁ କିଏ, ଭଣଜା କିଏ?
24 କୋଟି ଖର୍ଚ୍ଚ ହେଇଥିଲା, ଫେର ମାରିବା ପାଇଁ ଷଡ଼ଯନ୍ତ୍ର। ସିବିଆଇ ଇନକ୍ୱାରି କରିବା ଆମର ଦାବି, ସିବିଆଇ ଇନକ୍ୱାରି ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଏହା ସ୍ପଷ୍ଟ, ଏହା ଏକ ମନୁଷ୍ୟକୃତ ଘାଇ ଏବଂ ଲୋକ ମୁଖରେ ମଧ୍ୟ ଏହା ମାମୁଁ ଭଣଜା ଘାଇ ଭାବରେ ଆଖ୍ୟା ପାଇଲାଣି। ଏ ନାଁ କେହି ଦେଇନାହାନ୍ତି, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯିଏ ଏଥିରେ ଦାୟୀ ତାଙ୍କ ନାଁ କହୁଛନ୍ତି ମାମୁଁ ଭଣଜା ଏ ଘାଇ କରିଛନ୍ତି। ଖାଲି ଧର୍ମଶାଳାରେ ନୁହଁ, ଯାଜପୁର ଜିଲ୍ଲାରେ ଯେତେ ଘାଇ ହେଇଛି ସବୁ ଘାଇ ଆଇଦର ମନୁଷ୍ୟକୃତ ଅର୍ ସରକାରୀ ଉଦାସୀନତାରୁ ହେଇଛି, ନିମ୍ନମାନର ନିର୍ମାଣ କାର୍ଯ୍ୟ। କିନ୍ତୁ ଏ ଜାଗାରେ ଧର୍ମଶାଳାରେ ହେଉଛି ବ୍ୟତିକ୍ରମ ହେଉଛି, ଏଠି ଡିନାମାଇଟ୍ ଲଗେଇ ଘାଇଟି କରିଦିଆଯାଇଛି। ଫୌଜଦାରୀ ମାମଲା ରୁଜୁ କରାଯାଉ, କଡ଼ା ଦଫାରେ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଆଜି ଦାବି କରାହେବ।
ଯଦି ଆପଣ କହୁଛନ୍ତି।
ତାହା ଲୋକମାନେ, ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏବଂ ସେ ତାକୁ ଆଉ କହିକି, ସେ କଥା କହିକି ଆଉ ନିଜକୁ ନିଜେ ଛୋଟ ହେବା ଉଚିତ ନୁହେଁ। ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ରାଜନେତା ଏବଂ ଜଟଣୀର ମାନ୍ୟବର ବିଧାୟକ ସୁରେଶ ରାଉତରାୟ କହିକି ଗଲେ ଯେ ଆନ୍ଦୋଳନ ହେବ ଯଦି ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ।
ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂହଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।